ଅବସ୍ଥା କେମିତି ଅଛି ପିୟୁଷ ଭାଇଙ୍କ ଅବସ୍ଥା?
ବାବୁ, ମୁଁ ତାଙ୍କ ପାଇଁ ବହୁତ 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 ଦୁଃଖିତ। କାହିଁକି ନା ସେ କିଏ ଜାଣିଥିଲା? ସେମିତି ମଞ୍ଚରେ ସେ ଅନେକ ଥର ଅଭିନୟ କରୁଥିଲେ। ସେଦିନ ଯୋଗଟା ଏମିତି ଅଛି ବୋଲି କିଏ ଜାଣିଛି? ସେଇଟା ନିୟତିର ଇଚ୍ଛା, ଆଉ ସେଇଟା ତାଙ୍କର ହେଇଗଲା। ଆଉ କେମିତି ଶରୀର ତାଙ୍କୁ ଆରୋଗ୍ୟ କରନ୍ତୁ ପ୍ରଭୁ ଗୋରଖନାଥ ପ୍ରଭୁ।
ଆଉ ଏଇଟା ହେଉଛି ବାଲେଶ୍ୱର ମାଣିପୁର ସୋର ଏରିଆ। ଇଆଡ଼େ ସବୁ ପାହାଡ଼ ଫାହାଡ଼ ଏପଟେ ସବୁ ଅଛି। ଭଲ ଯିବି ଆଉ ଟିକେ ପରେ। ଆଉ ଇଏ ହେଉଛନ୍ତି ଆମ ବସ୍ ପାଇଲଟ ହରିବୋଲ, ହରିବୋଲ।
ଆଜ୍ଞା।
କ'ଣ ଖବର?
ଏ କ'ଣ ଛାଡ଼ିଦେବ ନା କ'ଣ?
ଆଉ ଏଇଟା ହେଉଛି ମୋ ସିଟ୍। ଆଗରୁ ଏଇ ବସ୍ରେ ବସି ଯାଉଥିଲି। ପ୍ରଥମ ବର୍ଷ ଏଇ ବସ୍ରେ ବସି ଯାଉଥିଲି। ଏଇଟା ହେଉଛି ମୋ ସିଟ୍ ଏଣ୍ଟ୍ରିର। 1, 2, 3, 4, ଏଇ 5 ନମ୍ବର ସିଟ୍। ଏଇ ସିଟ୍ଟା ମୋର। 3 ଟିକିଆ ସିଟ୍, ସିଟିକିଆ ମୋର। ଏଇଠି ଆଉଜିକି ଶୁଏ। ଆଉ ତ ବସ୍ରେ ଯାଉନି। ଆଉ ଏଇସବୁ ଲାଇଫ୍ ଚାଲିଛି। ବସ୍କୁ ବହୁତ ମିସ୍ କରୁଛି। ଏଇ ଲୋକଟିକି ବହୁତ ମିସ୍ କରୁଛି, ପାଇଲଟ୍। କ'ଣ କରିବା? ଏଇ ସିଟ୍ଟା ମୋର ଏଇଟା। Miss you seat, rockstar seat. Welcome ବଟ ବଟକୃଷ୍ଣ, welcome.
Welcome. କୁହନ୍ତୁ।
ଆପଣ ପରିଚୟ ଦିଅନ୍ତୁ ଆଉ ଅଭିଜ୍ଞତା କୁହନ୍ତୁ ଯାତ୍ରା ବିଷୟରେ।
ନା, ମୋର ଅଭିଜ୍ଞତା ତ ଯାହା ଅଛି, ତେବେ ମୁଁ ହେଉଛି ବଟକୃଷ୍ଣ ବେହେରା।
ଟିକେ ଜୋରରେ କୁହନ୍ତୁ।
ମୁଁ ହେଉଛି ବଟକୃଷ୍ଣ ବେହେରା, ଜଗତସିଂହପୁର। ମୁଁ ଯାତ୍ରାରେ ପ୍ରାୟ ଦୀର୍ଘ 35-36 ବର୍ଷ ଧରିକିରି କାଳ କଟେଇଲିଣି, ଅତିବାହିତ କଲିଣି ଯାତ୍ରାକୁ। ମୁଁ ଇଣ୍ଟରମିଡ଼ିଏଟ୍ BA pass କରିଛି ପଣ୍ଡିଚେରୀ ୟୁନିଭର୍ସିଟିରୁ। ମୁଁ ଯାତ୍ରା ଦଳରେ ରହିବାର ଦିନଠାରୁ ପ୍ରଥମେ ଆଗ ପ୍ରସାଦପଟ ଗାୟକ ଭାବରେ ଯୋଗ ଦେଲି। ତାପରେ ଇଚ୍ଛା ହେଲା ଟିକେ ମଞ୍ଚକୁ ଚଢ଼ିବି, ଭଲ ଅଭିନୟ ମଧ୍ୟ ଟିକେ ଅଭିନେତାମାନଙ୍କ ସଂସ୍ପର୍ଶରେ, ଦାମୀ ନାମୀ ଅଭିନେତାମାନଙ୍କ ସଂସ୍ପର୍ଶରେ ଆସି ଦୀର୍ଘ 35 ବର୍ଷ କାଳ 200ରୁ 250 ନାଟକରେ ଅଭିନୟ ମଧ୍ୟ କରିଛି। ଆଉ ସେମାନେ ପ୍ରଶଂସାପତ୍ର, ମାନପତ୍ର ବହୁତ ମଧ୍ୟ ପାଇଛି ଅନେକ ଦାମୀ ଦାମୀ ମଞ୍ଚରୁ। ଆଉ ମୋ ସାଙ୍ଗରେ ଅନେକ ଲୋକ ଗଲେଣି, ଏବେ ମଧ୍ୟ କିଛି ଅଛନ୍ତି। ଏବେ ଦୀର୍ଘ 9 ବର୍ଷ 10 ବର୍ଷ ଧରି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ ମୁଁ କାର୍ଯ୍ୟରତ ମ୍ୟାନେଜର ଭାବରେ, ଜଣେ ସହକାରୀ ମ୍ୟାନେଜର ଭାବରେ କାର୍ଯ୍ୟ କରୁଛି। ଆଉ ଏଥିପାଇଁ ମୋତେ ଭାରି ଭଲ ଲାଗୁଛି ଯେ ଆମର ଯେଉଁ ପ୍ରଡ୍ୟୁସର ବର୍ତ୍ତମାନ ଯାତ୍ରାକୁ ଟେକଅପ୍ କରିଛନ୍ତି ତୁଳସୀ ଗଣନାଟ୍ୟକୁ, ସେଇ ଜଣେ ଆଦର୍ଶ ବ୍ୟକ୍ତି, ଜଣେ ମହାନ ବ୍ୟକ୍ତି, ସେ ହେଉଛନ୍ତି ମିଷ୍ଟର ଅନନ୍ତ ନାରାୟଣ ଧଳ। ଆଉ ତାଙ୍କ ବିଷୟରେ ବା କ'ଣ କହିବି? ମୁଁ ତାଙ୍କୁ ମୋ ଭାଷାରେ ନେପୋଲିୟନ ବୋଲି କୁହେ।
କାହିଁକି?
କାହିଁକି କୁହନ୍ତି? ସେ ଡେୟାରନେସ୍ କାମ, ଯାହା ଦରକାର ନିଶ୍ଚୟ ଦିଆଯିବ, ଅନ୍ୟାୟ କି କରନା, ଠିକ୍ ସମୟରେ ଡ୍ୟୁଟି କର, ସମସ୍ତଙ୍କୁ ସମ୍ମାନ ଦିଅ, ସମସ୍ତେ କର୍ତ୍ତବ୍ୟ ବି ହୁଅ। ଆଉ ଏମିତି ତାଙ୍କର ଅନେକ ଭଲ ଗୁଣ ମଧ୍ୟ ଅଛି। ଆଉ ଅନେକ ତାଙ୍କୁ ଭୟ କରନ୍ତି, କିନ୍ତୁ ମୁଁ ତାଙ୍କୁ ଭୟ କଲେ ମଧ୍ୟ ମୁଁ ତାଙ୍କ ନିକଟତର ହେବାକୁ ଭାରି ଭଲ ପାଏ। ଆଉ ମୋର ସାଙ୍ଗ କି ମୋ ସାନ ଭାଇମାନେ ଯେଉଁମାନେ କାର୍ଯ୍ୟରତ ମୋ ସାଙ୍ଗରେ ଅଛନ୍ତି, ସେମାନେ ମଧ୍ୟ ମୋତେ ସମ୍ମାନ ଦିଅନ୍ତି। ମୋର ସାନ ପୁଅ ଭଳି, ପୁତୁରା ଭଳି କି ମୋ ଭଣଜା ଭଳି କି ପୁତୁରା ଭଳି ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ମୋତେ ଭୁରି ଭୁରି ସମ୍ମାନ ଦିଅନ୍ତି। ମୁଁ I am very much glad. ତେଣୁ ମୁଁ ଭାରି ଖୁସି ହୁଏ। ତ ଦୀର୍ଘ 10 ବର୍ଷ ଧରି ଯାତ୍ରା ଦଳରେ ରହିଛି।
ତୁଳସୀ ଗଣନାଟ୍ୟ ଅବଦାନ କ'ଣ ରହିଛି? ଆମର ଯିଏ ପ୍ରଥମ ଓନର ଲେଙ୍କା ବାବୁ ଏବଂ ଶିବାନୀ ଗଣନାଟ୍ୟ ଆପଣ ପ୍ରତିଷ୍ଠାତା କହିଲେ।
ହଁ, ସନ ବିଗତ 1986 ମସିହାରେ ଜୁନ୍ ମାସ 14 ତାରିଖରେ ମୁଁ ଶିବାନୀ ଗଣନାଟ୍ୟର ତିଆରି କଲି। ତିଆରି କଲି ଅର୍ଥାତ୍ ନିଜ ପକେଟରେ ପଇସା ଖର୍ଚ୍ଚ କଲି। ମୋର ସାଙ୍ଗ ବନ୍ଧୁ ସୁଶାନ୍ତ ଦାସ, ମୋର ଅତି ପ୍ରିୟ ବ୍ୟକ୍ତି, ସେ କହିଲେ ଗୋଟେ ଯାତ୍ରା ଦଳ ତିଆରି କରିବା। ମୁଁ ସେତେବେଳେ ଇଚ୍ଛା ପୁରା ଥାଏ। ଆଉ ମୋତେ କହିଲେ, ତୁ ଛାଡ଼ି ଗୋଟେ ଏତେ ପଇସାରେ ଯାତ୍ରା ପାର୍ଟି ହେଇପାରିବ? ମୁଁ କହିଲି, why not, ହେଇଯିବ। କେତେ ପଇସା ଲାଗିବ? ନା, ମୁଁ କହିଲି 5 ଲକ୍ଷ ଟଙ୍କା ହେଲେ ହେଇଯିବ। ହଁ, ସେଇ 5 ଲକ୍ଷ ଟଙ୍କା ସଂଗ୍ରହ କରିବାକୁ ତତ୍କାଳୀନ କେତେ କଷ୍ଟ କରିବାକୁ ପଡ଼ିଛି, ସେ କଥା ମୁଁ ଜାଣିଛି, ସେ ବି ଜାଣିଥିବେ। ଆଚ୍ଛା, ଯାହା ହଉ, ଖୁବ୍ ଭୁରି ଭୁରି ଭାବରେ ପ୍ରଶଂସାର ପାତ୍ର ହେଲେ। ସେ ନିଜେ ଦଳ ତିଆରି କରି, ସେତେବେଳେ ଆମର ମ୍ୟାନେଜର ଥିଲେ, ମୋର ଦାମୀ ମ୍ୟାନେଜର ସ୍ୱର୍ଗତ ନୀଳମଣି ରାଉତରାୟ ଆଳି। ଓଡ଼ିଶାର ଦାମୀ ମଞ୍ଚରେ ସେ ନେଇକି ଶିବାନୀ ଗଣନାଟ୍ୟକୁ ପହଞ୍ଚେଇଲେ। ଉଦଳା, ମାଣିତ୍ରୀ, କରଞ୍ଜିଆ, ଦେବଶୁଳୁ, ବଲେଶ୍ୱର କଥା ଆରମ୍ଭ କରି ଇଭିନ୍ ଟାଟା ଟେଲକୋ ଉତ୍କଳ ଶାସନ ପର୍ଯ୍ୟନ୍ତ। ତେଣୁ ସେ ବର୍ତ୍ତମାନ ନାହାନ୍ତି। ଆଉ ସେଇଦିନଠାରୁ ଟୁନୁ ସୁଶାନ୍ତ ଦାସ, ଆମର ମୋ ବନ୍ଧୁ, ସେ କ'ଣ କଲେ ନା ବହୁତ କଷ୍ଟ କରି ସେ ଯାତ୍ରା ଦଳଟାକୁ ଆଜି ପର୍ଯ୍ୟନ୍ତ ଦୀର୍ଘ 43 ବର୍ଷ ଧରି, ଆଉ 42 43 ବର୍ଷ ଧରି ସେ ତାକୁ ଚଳେଇ ଆସୁଛନ୍ତି। ଆଉ ବହୁତ ସୁନାମ ମଧ୍ୟ ଅର୍ଜନ କରିଛନ୍ତି।
ବହୁତ କିଛି କରିପାରିଛନ୍ତି, ବହୁତ ଆର୍ଟିଷ୍ଟ ଗଢ଼ି ପାରିଛନ୍ତି, ବହୁତ ଆର୍ଟିଷ୍ଟକି ଛାଡ଼ି ପାରିଛନ୍ତି। ଆଉ ଏବେ ବି ସେ ଯାତ୍ରା ଜଗତରେ ଜଣେ ଷ୍ଟାଣ୍ଡିଂ ରେପୁଟେଡ଼ ପ୍ରଡ୍ୟୁସର ଭାବରେ ସେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଆଉ ଧୀରସ୍ଥିର ଲୋକ ସେ, ଅମାୟିକ ବ୍ୟବହାର। ତାଙ୍କ ବାପା ସ୍ୱର୍ଗତ ମହେଶ୍ୱର ଦାସ ତାଙ୍କୁ ଗୋଟେ ଉପଦେଶ ଦେଇ ଯାଇଛନ୍ତି, ମୁଁ ଶୁଣିଛି, ତୁ ଭଦ୍ର ପିଲା ଯେଉଁମାନେ ତାଙ୍କୁ ଅଭଦ୍ର କଥା କହିବୁନି, ତାଙ୍କୁ ଚଳେଇବୁ। ଯଦି ତୋ ପାଖରେ କିଛି ଅସହଯୋଗ କଲେ, ଅବ୍ୟବହାର କଲେ, ତାଙ୍କୁ ତୁ ମାନେ ବିଦା କରିଦେବୁ ପଛେ, କିନ୍ତୁ
ତୁଳସୀ ଗଣନାଟ୍ୟର ଆର୍ଟିଷ୍ଟମାନଙ୍କ ପ୍ରତି ଆପଣ ଭଲ ପାଇବା କେମିତି?
ଆର୍ଟିଷ୍ଟମାନଙ୍କ ସମସ୍ତେ ତ ମୋ ପାଖରେ ଭଲ ନିଜ ବ୍ୟବହାର ଦେଖାଉଛନ୍ତି। ବିଶେଷ କରି ମୋର ପୁତୁରା ଯେଉଁ ରାଜବାବୁ ଅଛନ୍ତି, ସେ ତାଙ୍କର ନନ୍ଦବାବୁ ପୁତୁରା, ଆଉ ସିଏ ମଧ୍ୟ ତାଙ୍କୁ ମୋତେ ଭାରି ଭଲ ଲାଗନ୍ତି। ଆଉ ସେ ବି ଖୁବ୍ କମ୍ ଦିନ ଭିତରେ ଏଠିକାର ଭଲ ଏଷ୍ଟାବ୍ଲିଶ ହେଇପାରିଛନ୍ତି, ଆଉ ଭଲ କାମ ବି ତାଙ୍କର ସମସ୍ତେ ଭଲ କହୁଛନ୍ତି। ତେଣୁ ମୁଁ ଭାବେ ଯେ ସମସ୍ତେ ଭଲ କହୁଛନ୍ତି ମାନେ ମୁଁ କ'ଣ ଏକୁଟିଆ ଖରାପ କଲି ସେ ହେଇଯିବ।
ପିୟୁଷ ଭାଇଙ୍କ ଅବସ୍ଥା କେମିତି ଅଛି? ପିୟୁଷ ଭାଇଙ୍କ ଅବସ୍ଥା?
ସବୁ ତାଙ୍କ ପାଇଁ ବହୁତ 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 ଦୁଃଖିତ। କାହିଁକି ନା ସେ କିଏ ଜାଣିଥିଲା, ସେମିତି ମଞ୍ଚରେ ସେ ଅନେକ ଥର ଅଭିନୟ କରୁଥିଲେ, ସେଦିନ ଯୋଗଟା ଏମିତି ଅଛି ବୋଲି କିଏ ଜାଣିଛି? ସେଇଟା ନିୟତିର ଇଚ୍ଛା, ଆଉ ସେଇଟା ତାଙ୍କର ହେଇଗଲା। ଆଉ କେମିତି ଶରୀର ତାଙ୍କୁ ଆରୋଗ୍ୟ କରନ୍ତୁ ପ୍ରଭୁ ଗୋରଖନାଥ, ପ୍ରଭୁ ତୁଳସୀ ଗାଦି ବ୍ରହ୍ମ, ମୁଁ ସବୁବେଳେ ଡାକୁଛି। ଆଉ ସେ ଆସନ୍ତୁ, ଡ୍ୟୁଟି କରନ୍ତୁ। ଆଉ ଭଲ ପିଲା ସିଏ, ସେ ମୋତେ ସମ୍ମାନ ଦିଅନ୍ତି, ଭଲ ପାଆନ୍ତି, ଆଉ ଭଲ ଅଭିନୟ ମଧ୍ୟ ଖୁବ୍ କମ୍ ଦିନ ଭିତରେ ସେ କଲେ, ଖୁବ୍ କମ୍ ଦିନ ଭିତରେ ରେପୁଟେଡ଼ ହେଇଗଲେ। ତେଣୁ ଭାରି ଦୁଃଖ ଲାଗୁଛି ଯେ ସେଦିନ ରାତିରେ ସେଇ ଘଣ୍ଟା 2 ଘଣ୍ଟା ଭିତରେ ମୁଁ ନଥିଲି, କେମିତି ତା ମଞ୍ଚରେ ଗୋଟେ ତାଙ୍କର ଏମିତି ଗୋଟେ ହେଇଗଲା। ମୁଁ ଯାଇଛି ମାତ୍ର ଘଣ୍ଟେ ଦେଢ଼ ଘଣ୍ଟାର ବ୍ୟବଧାନ, ଏ ରାତିରେ ଯେମିତି ଗୋଟେ ଏମିତି ହେଇଗଲା ନାଟକ ଭିତରେ କ୍ଷୟକ୍ଷତି ତାଙ୍କର ହେଇଛି। ଆଉ କେମିତି ସେ ଆରୋଗ୍ୟ ଫେରି ଆସନ୍ତୁ। ଆଉ ବହୁତ ମଞ୍ଚରେ ମଧ୍ୟ ଲୋକ ତାଙ୍କୁ ଅପେକ୍ଷା କରିଛନ୍ତି, ବାବୁ ବି ଅପେକ୍ଷା କରିଛନ୍ତି।
ଆଚ୍ଛା, ବଟ ବାବୁଙ୍କ ବୟସ କେତେ? ସେ କୁହାଯାଏ ତ କଳାକାର ସବୁବେଳେ ଏଭରଗ୍ରିନ୍, କିନ୍ତୁ ଏ ତ ବୟସ ପଚରାଯାଏନି। କିନ୍ତୁ ଆପଣ ଆକ୍ଚୁଆଲି ବୟସ କେତେ? କେତେ ବର୍ଷ ହେଲା ଅନୁଷ୍ଠାନ?
ମୋତେ 70 ବର୍ଷ ବୟସ ହେଇଗଲା।
70 ବର୍ଷ?
ଆଜ୍ଞା।
ଆଚ୍ଛା, କଥା ହୁଅନ୍ତୁ, କିଛି ଅସୁବିଧା ନାହିଁ।
ହଁ, କ'ଣ ହେଲା?
ବୟସ କେତେ ହେବ? ଅନୁଷ୍ଠାନରେ ଆମର କେତେ ବର୍ଷ ହେଲା?
ମୁଁ ଅନୁଷ୍ଠାନ 35 36 ବର୍ଷ ହେଇଗଲାଣି।
ବୟସ?
ସମୁଦାୟ ବୟସ। ମେଦିନାପୁର, ଇଚ୍ଛାପୁର, ଉତ୍ତରକୂଳ ଗଲା, ଇଷ୍ଟର୍ନ ମେଡ଼ିଆ, ଆଉ ତୁଳସୀ, ତ୍ରିନାଥ, ଆଉ ଉପରା ଉତ୍ତରାଣୀ ଅପେରା, ସାତଶଙ୍ଖ, ଏମିତି ବହୁତ ଭଲ ଭଲ ଯାତ୍ରା ଦଳରେ ମୁଁ ରହିଆସିଛି। ମୁଁ ମାଳେଇ ପାଟିରେ ଆଗେ ରହେ ନାହିଁ। ଆଉ ଯେଉଁ ଟିକି ଟିକି ପାଟି ଯାଇକିରି କରିଦେଇଛି, ଆଉ ସେମାନେ ମଧ୍ୟ ବଡ଼ ବଡ଼ ପାଟି ହେଇଗଲାଣି, ଭଲ ଭଲ ବହୁତ ଆଗେଇଲେଣି, ଘରେ ବହୁତ କରିଦେଇଛି। ଗୋଟେ ଚିନ୍ମୟୀ ଗଣ୍ଡାଠୁ ଆରମ୍ଭ କରିଥିଲି ରାମାରେ, ସେ ଆଜି now he's going to man of crores। ସେ କୋଟିପତି ହେବାକୁ ଯାଉଛି, କରିଦେଇଛି ମଧ୍ୟ, ଗାଡ଼ି ଘୋଡ଼ା କୋଠା ବାଡ଼ି ସେ ଦେବବାବୁ କରିଦେଇଛନ୍ତି। ମୁଁ ତା ନାଁ ଦେଇଥିଲି ଚିନ୍ମୟୀ ଗଣନାଟ୍ୟ। ଆଉ ରହିଥିଲୁ ସେଠି ସ୍ୱର୍ଗତ ଯଦୁମଣି ସ୍ୱାଇଁ ମ୍ୟାନେଜର, ମୁଁ, ଧୀର, ଇଏ ସବୁ ରହିଥିଲି। ଭଲ ଭଲ କଳାକାର ମଧ୍ୟ ରହିଥିଲେ। ଆଉ ସେଥିରେ ମଧ୍ୟ ମୁଁ ଅଭିନୟ କରୁଥିଲି ସେ ପାଟିରେ କରିଥିଲି ଆଜ୍ଞା।
ଆଉ ଖାଇସାରିଲେଣି ଆଉ?
ନାଇଁ, ଖାଇନାହିଁ, ପଖାଳ ଦୁଇଟି ବାପା ଖାଇଥିଲି।
ଆଚ୍ଛା, ହଉ, ଯାଆନ୍ତୁ ଖାଇବେ। ମୁଁ ଯାଉଛି ଗାଧେଇ। ବଟ ବାବୁ, ଯାହା ହଉ, ଏଇ ବଟ ବାବୁ ମୋ ଖାଦ୍ୟ ବି ଆଣି ଦିଅନ୍ତି ରାତିରେ। କାଳିଆ ପିଲାଟା ଉପାସ ଶୋଇପଡ଼ିବ ବୋଲି ରାତିରେ ଖାଦ୍ୟ ମନେ କରି ଆଣି ମୋ ବ୍ୟାଗରେ ରଖିଦେଇ ଯାଆନ୍ତି।
ବାଇଆଟା ତ ତେଣୁ ଶୋଇପଡ଼େ କେତେବେଳେ ଇଏ ହୁଏ, ତେଣୁ ମୁଁ ଟିକେ ତାକୁ ସାହାଯ୍ୟ କରେ। ସେ ତ ମାନେ।